ଶୁଣ ହେ ଗୋପାଳ ଭାଇ, ପଚାରୁଛି ମୁହିଁ, ଗୋଟି ଗୋଟି କରି ମତେ ଦେବ ଯେ ବୁଝାଇ।
ରାଧା କୃଷ୍ଣ ରୂପକୁ ଯିବି ମାନି ବସାଇ, ଦୋଳ ଯାତ୍ରା କରିବାକୁ ଆସିଅଛ ଧାଇ।
କେମନ୍ତେ ସେ ଦୁହେଁ ବାବୁ ମିଳନ ହୋଇଲେ, ବିମାନେ ବସିଣ ଗୋପ ନଗର ବୁଲିଲେ। ଦୋଳ ଯାତ୍ରା କରୁଅଛ ଆନନ୍ଦିତ ହୋଇ, ଏହାର ଚରିତ ମତେ କହିବ ବୁଝାଇ। କହିଲା କଥାକୁ ମୋର ଦୋଷ ନ ଧରିବ, ଅଚ୍ୟୁତ ବୋଲନ୍ତି ମତେ କହିବ ଏ ଭାବ।
ଅଚ୍ୟୁତ ବୋଲନ୍ତି ମତେ କହିବ ଏ ଭାବ। ଯାହା ପଚାରିଲ ଭାଇ ସୁବାହୁ ଗୋପାଳ, ଶୁଣି କରି ମନ ମୋର ହୋଇଲା ଚଞ୍ଚଳ। ମନେ ତ ନଥିଲା ମୋର ଦିଲ ଯେହି ଯାଇ, ଦମ୍ଭ ହୋଇ ବସ ଭାଇ କହୁଛି ବୁଝାଇ।
ଏକ ଦିନେ ରାଧିକା ଯେ ସଖୀଙ୍କ ମେଳରେ ସ୍ନାନ କରିବାକୁ ଗଲେ ଯମୁନାର ତୀରେ। ଅଳଙ୍କାର କାଢ଼ି ଥୋଇ ସର୍ବଗୋପ ଗୋଇ ଜଳେ ସ୍ନାନ କଲେ ସେ ଯେ ଆନନ୍ଦିତ ହୋଇ। ସ୍ନାନ ସାରି ସଜ ହୋଇ ଆସିଲେ ବାହୁଡ଼ି, ରାଧିକା କର୍ଣ୍ଣ ତାଟକ ଅଇଲେ କଛାଡ଼ି।
ରାଧିକା କର୍ଣ୍ଣ ତାଟକ ଅଇଲେ କଛାଡ଼ି। ଆକାଶ ମାର୍ଗରେ ଶଙ୍ଖ ଚିଲ ଉଡୁଥିଲା, ଖାଦ୍ୟ ବୋଲି ଛାପ ଦେଇ ତାଟକଟି ନେଲା। ବୃନ୍ଦାବନେ ବୃକ୍ଷ ଅଗ୍ରେ ବସି ଶଙ୍ଖ ଚିଲ, ଖାଦ୍ୟ ଦ୍ରବ୍ୟ ନୁହେଁ ଜାଣି ଫିଙ୍ଗିଲା ଭୂମିର।
ଖେଳି ଖେଳି ଯାଉଥିଲେ ସୁଦାମ ଗୋପାଳ, ଦେଖିଲେ କର୍ଣ୍ଣ ତାଟକ ପଡ଼ିଛି ଭୂମିର। ଉଜ୍ଜଳ ଦକ୍ଷିଣ ନିଜ ହସ୍ତରେ ଧରିଲେ, କର୍ଣ୍ଣକୁଣ୍ଡଳକୁ ନେଇ କୃଷ୍ଣକୁ ଭେଟିଲେ। ନିଅ ସଖା ଦେଖ ଏହା କିପରି ଶୋଭିତ, ତାଟକ ଦକ୍ଷିଣ କୃଷ୍ଣ ହେଲେ ବିହଳିତ।
ତାଟକ ଦେଖିଣ କୃଷ୍ଣ ହେଲେ ବିହଳିତ। ମନରେ ଚିନ୍ତିଲେ କ୍ଷଣି ନନ୍ଦର କୁମର, ଯେହୁ ପିନ୍ଧିଥିବ ୟାକୁ କିମନ୍ତ ସୁନ୍ଦର। କି ସୁନ୍ଦର ଦିଶୁଥିବ ତାର ତନୁ କାନ୍ତି, ମଦନ ଶର ଦହିଲା ଏହା ଯେ ବିଚିନ୍ତି।
ଏକେ ତ ବସନ୍ତ କାଳ ବିମୋହିତ ମନ, ଦିଶଇ ପ୍ରକୃତି ରାଣୀ ବଡ଼ ଶୋଭାବନ। ଧୀରେ ଧୀରେ ବହୁଥାଏ ଶୀତଳ ସମୀର, କୁହୁ କୁହୁ ଗାଉଥାଏ କୁଞ୍ଜରେ କୋକିଳ। ଫୁଲେ ଫୁଲେ ଭରି ଅଛି ଗୋପ ବୃନ୍ଦାବନ, ଫଗୁଣ ମୋହୁଛି ମନ ଦହୁଛି ମଦନ।
ଫଗୁଣ ମୋହୁଛି ମନ ଦହୁଛି ମଦନ। କିମନ୍ତେ ଦେଖିବି ବୋଲି ମନେ ବିଚାରିଲି, ସଖାଙ୍କୁ ଡାକି କୃଷ୍ଣ ଯେ ସକଳ ବୋଇଲି। ସର୍ବସଖା ମିଳିଣ ଯେ ମନେ ସ୍ଥିର କଲି, ବିମାନ ଏକ କରିବା ମନରେ ପାଞ୍ଚିଲି।
ବିମାନେ କୃଷ୍ଣ ପିତୁଳା ଯତନେ ସଜାଇ।
ବିମାନ ମଧ୍ୟରେ ଏହି କୁଣ୍ଡଳ ଝୁଲାଇ, ନଗ୍ରେ ନଗ୍ରେ ବୁଲାଇ ବା ଦେଖାଇ ଦେଖାଇ, ଶଙ୍ଖ ହୁଳ ହୁଳି ନାଦ ଉଚ୍ଚ ସ୍ୱରେ ଦେଇ, ଦ୍ୱାରେ ଦ୍ୱାରେ ମେଳି ହୋଇ ବୁଲିଣ ଡାକିବା, ଭୋଗ ଦିଅ ଠାକୁରଙ୍କୁ ବୋଲିଣ କହିବା। ହଁ,
ଭୋଗ ଦିଅ ଠାକୁରଙ୍କୁ ବୋଲିଣ କହିବା। ଯେତେବେଳେ ଭୋଗ ଦେବେ ନଗ୍ରବାଣୀ ମାନି, ତାଟକ ଝୁଲୁଛି ବୋଲି ଦେଖିବେ ନୟନେ। ଯାହାର ତାଟକ ସିନା ଚିହ୍ନିବ ସେ ବାଣୀ, ମାଗିଲେ ନିଶ୍ଚୟ ଜାଣିବା ସେହି ସେ ସୁନ୍ଦରୀ।
ଏହା ଶୁଣି ସର୍ବସଖା ଆନନ୍ଦ ହୋଇଲେ, ବିମାନ ସଜାଡ଼ି ରଙ୍ଗ ମାଟି ବୋଳି ହେଲେ, ରଙ୍ଗ ପାଣି ନେଇ ହେଲେ ପକ୍କା ପକ୍କି ତହିଁ, ଯେମନ୍ତେ କି ନଗ୍ର ଜନେ ନ ଚିହ୍ନିବେ କେହି। ବିମାନକୁ କନ୍ଧରେ ରଖିଣ ଗୋପ ବାଳ, ବାହାର ହୋଇଲେ ସର୍ବେ ହୋଇ ଏକ ମେଳ। ହଁ,
ବାହାର ହୋଇଲେ ସର୍ବେ ହୋଇ ଏକ ମେଳ। ସେଦିନ ଭୋଗ ଦଶମୀ ଥିଲା ଗୁରୁବାର, ସଖୀ ସଖା ଗଣ ମିଶି ବୁଲିଲେ ଗ୍ରାମର। ପ୍ରଥମରେ ନନ୍ଦ ସିଂହ ଦ୍ୱାରେ ଯାଇ ହେଲେ, ଭୋଗ ଦିଅ ଠାକୁରଙ୍କୁ ବୋଲିଣ ଡାକିଲେ।
ଘଣ୍ଟି ଘଣ୍ଟା ଶଙ୍ଖ ଭେରି ତୁରି ନାଦ ଶୁଣି, ଯଶୋମତୀ ବାହାରିଲେ ଦେଇ ହୁଳ ହୁଳି। ବିମାନ ମଧ୍ୟକୁ ଚାହିଁ ଦେଲେ ନନ୍ଦରାଣୀ, ଦେଖିଲେ ଲାବଣ୍ୟ ମୂର୍ତ୍ତି କୃଷ୍ଣ ବେଣୁ ପାଣି। ମନେ ମନେ ହସି ସର ଲବଣୀ ଅଣାଇ, ଗୋପାଳ ପିଲାଙ୍କୁ ଦିଅନ୍ତି ଆନନ୍ଦିତ ହୋଇ।
ହଁ, ଗୋପାଳ ପିଲାଙ୍କୁ ଦିଅନ୍ତି ଆନନ୍ଦିତ ହୋଇ। ନିଅ ବାବୁ ଠାକୁରଙ୍କୁ ଭୁଞ୍ଜାଅ ତୁମ୍ଭର, ଭୋକ କରୁଥିବା ବେଳ ହେଲାଣି ଉଛୁର। ସଖାଏ ବିମାନ ମଧ୍ୟ ଭୋଗକୁ ଆଣିଣ, ଭୁଞ୍ଜନ୍ତି ହରସେ ହୋଇ ଆନନ୍ଦିତ ମନ।
ପୁଞ୍ଜି ସାରି ବିମାନକୁ କାନ୍ଧରେ ବସାଇ, ପୁଣି ଅନ୍ୟ ଦ୍ୱାରେ ଯାନ୍ତି ନାନା ଗୀତ ଗାଇ। କେ ଖେଳନ୍ତି, କେ ନାଚନ୍ତି, କେ ବଜାଏ ତୁରି, କେ ନାଟ ଲଉଡ଼ି କରେ, କେ ବଜାଏ ଭେରି। ଏହିପରି ସମସ୍ତଙ୍କ ଦ୍ୱାର ବୁଲି ଗଲେ, ଚନ୍ଦ୍ରସେଣ ଦ୍ୱାରେ ଯାଇ ପ୍ରବେଶ ହୋଇଲେ। ହଁ,
ଚନ୍ଦ୍ରସେଣ ଦ୍ୱାରେ ଯାଇ ପ୍ରବେଶ ହୋଇଲେ। ତେଣେ ରାଧିକା ସୁନ୍ଦରୀ ତାଟକ ହଜାଇ, ସଖୀମାନଙ୍କୁ ବିକଳି କହୁଛନ୍ତି ରାଇ। ଏ ସମୟେ ଗୋପବାଳୀ ଭିରି ତୁରି ବାଇ, ନାଟ ଲଉଡ଼ି କରିଲେ ବଂଶୀକୁ ବଜାଇ।
ଶବ୍ଦ ଶୁଣି ନଗ୍ରବାଳି ଅଇଲେ କଚଳି, ବାରୁଣୀ ବନ୍ଧ ପଛରେ ରହି ରାଧାରାଣୀ। ଦେଖିଲେ ଲାବଣ୍ୟ ରୂପ କୃଷ୍ଣଚନ୍ଦ୍ର ମୂର୍ତ୍ତି, ସଖିଏ ଦେଖିଣ ସର୍ବେ ଠରା ଠରି ହୁଅନ୍ତି। ରାଧାକୁ ହକାରି ଆଣି ବୋଲନ୍ତି ଗୋରାଇ, ବିମାନ ମଧ୍ୟକୁ ଚାହଁ ଅଛନ୍ତି କହ୍ନାଇ।
ହଁ, ବିମାନ ମଧ୍ୟକୁ ଚାହଁ ଅଛନ୍ତି କହ୍ନାଇ।
ମାନେ ସର୍ବେ ମିଳି ଭୋଗ ଆଣିଦେଲେ, ଭୋଗ ଖାଇଣ ଗୋପାଳେ ବାହୁଡ଼ି ଅଇଲେ। ନନ୍ଦ ଘରେ ବିମାନକୁ ନେଇଣ ରଖାଇ, ଯେ ଯାହାର ଗୃହେ ଗଲେ ମୁହଁକୁ ଶୁଖାଇ। ତାଟକ କାହାର ଯହୁଁ ଜଣା ନ ପଡ଼ିଲା, ଗୋପ ବାଳେ ନିଦ୍ରା ଗଲେ ମନ କରି ଉଣା। ହଁ,
ଗୋପ ବାଳେ ନିଦ୍ରା ଗଲେ ମନ କରି ଉଣା। ରାତ୍ର କାଳ ଆସି ଯେବେ ପ୍ରବେଶ ହୋଇଲା, ତାଟକ କଥାକୁ ରାଧା ମନେ ସୁମରିଲା। କି ଲଜ୍ଜା ନଦେଲା ସେଇ ନନ୍ଦର କହ୍ନାଇ, ନଗ୍ରେ ନଗ୍ରେ ବୁଲୁଛି ମୋ ତାଟକ ଦେଖାଇ।
ଯେଦିନ ଜାଣିବେ ଏହି କଥା ଗୃହଜନ, କେମନ୍ତେ ସହିବି ସେହି ବୃଥା ଅପମାନ। ମିଥ୍ୟା ଅପବାଦ ମୁହିଁ ନ ସହିବି ତିଳେ, ଯାଉଛି ମୁଁ ଝାସ ଦେବି ଯମୁନାର ଜଳେ। ରାଧାଙ୍କ ଅଥୟ ଦେଖି ଲଳିତା ସୁନ୍ଦରୀ, ଆଗ ହୋଇ ଗଲା ଯହିଁ ଛନ୍ତି ବଂଶୀଧାରୀ। ହଁ,
ଆଗ ହୋଇ ଗଲା ଯହିଁ ଛନ୍ତି ବଂଶୀଧାରୀ। ଏବେ କଥା ଶୁଣ ଆହି ନନ୍ଦର କହ୍ନାଇ, ନିଶ୍ଚୟ ପ୍ରାଣ ଦେବେ ରାଧା ଯମୁନାକୁ ଯାଇ। ବେଗ ହୋଇ ଯାଅ ତୁମ୍ଭେ ଯମୁନା ନିକଟ, ରାଧା ପ୍ରାଣ ରହିବ ଯେ ପାଇ ତୁମ୍ଭ ଭେଟ।
ଏହା ଶୁଣି ଶ୍ରୀକୃଷ୍ଣ ଯେ ବେଗେ ଚଳିଗଲେ, ଯମୁନାର ତୀରେ ଯାଇ ଆଗହୁଁ ବସିଲେ। ଏତେ କହି ଲଳିତା ଯେ ରାଧାପୁରେ ଗଲେ, ରାଧାରାଣୀ ଆସୁଛନ୍ତି ବାଟରେ ଦେଖିଲେ। ଡାକନ୍ତି ଲଳିତା ସଖୀ ଶୁଣ ଆଗରାଇ, କାହିଁକି ପ୍ରାଣ ଦେବାକୁ ଯାଉ ଅଛ ଧାଇଁ। ହଁ,
କାହିଁକି ପ୍ରାଣ ଦେବାକୁ ଯାଉଅଛ ଧାଇଁ। ଯମୁନା ନିକଟେ ଯାଇ ରାଇ ପ୍ରବେଶିଲେ, ଯମୁନା କୂଳରେ କଳା କାହ୍ନୁକୁ ଭେଟିଲେ। ଆଡ଼ରୁ ସାଦେ ରାଇ ହୋଇଲି ମୌନ, କୃଷ୍ଣ ପଚାରିଲେ କିମ୍ପା ଏଥାକୁ ଗମନ।
ରାଧିକା ବୋଇଲେ ଆଉ ନ କହ କହ୍ନାଇ, ତାଟକ ଝୁଲାଇ ଲଜ୍ଜା ଦେଲ ହେ ମାଧୋଇ। ଯୁଗଳ ଅଙ୍ଗ ବୋଲିଣ କୁହ ନଟବର, କେମନ୍ତ ଏକା ହୋଇଣ ବୁଲିଲ ନଗର। ରାଧା କୃଷ୍ଣ ଆଦି ଶକ୍ତି ଲୋକେ ନ ଜାଣିବେ, ଚନ୍ଦ୍ରସେଣ ନାରୀ ବୋଲି ହେ ଜ୍ଞାନ କରିବେ। ହଁ,
ଚନ୍ଦ୍ରସେନ ନାରୀ ବୋଲି ହେ ଜ୍ଞାନ କରିବେ। ଗୋଲକ ନିବାସୀ ଆମ୍ଭେ କିଶୋର କିଶୋରୀ, ଯୁଗେ ଯୁଗେ ଅବତରୀ ଲୀଳାକୁ ବିସ୍ତାରୀ। ଅନନ୍ତ କୋଟି ବ୍ରହ୍ମାଣ୍ଡ ସର୍ଜନା ଆମ୍ଭର, ପ୍ରେମ ଶକ୍ତି ବଳେ ବନ୍ଧା ଅଟଇ ସକଳ।
ପ୍ରେମ ବୀଜ ସୃଷ୍ଟି ତତ୍ତ୍ୱ ଜନେ ନ ହେ ଯିବେ, କାମ ମତ ହୋଇ ସର୍ବେ ସଂସାରେ ଚଳିବେ। ରାଧା କୃଷ୍ଣ ଏକ ନୋହି ବେନି ଯଦି ହେବେ, ଅପ୍ରାକୃତ ପ୍ରେମ ମୂର୍ତ୍ତି କେମନ୍ତେ ବୁଝିବେ। ବିମାନ ଦେଖି ସଖୀ ବୋଲନ୍ତି ଟାହି କରି, ରାଧାକୁ ଛାଡ଼ିଲେ ଆଜି ଠାରୁ ବଂଶୀଧାରୀ।
ହଁ, ରାଧାକୁ ଛାଡ଼ିଲେ ଆଜି ଠାରୁ ବଂଶୀଧାରୀ।
କର।
ଶୁଣି ରାଧିକା ବୋଲନ୍ତି, ଶୁଣ ପ୍ରାଣେଶ୍ୱର, ବିମାନେ ଯୁଗଳ ଅଙ୍ଗ ଦେଖିବ ସଂସାର। ଗ୍ରାମେ ଗ୍ରାମେ ଜନପଦେ ନଗରେ ନଗରେ ଭୋଗ ଖାଇଣ ବୁଲିବେ ସମସ୍ତଙ୍କ ଦ୍ୱାରେ। ସମସ୍ତେ ମିଳିଣ ଦୋଳ ଉତ୍ସବ କରିବେ, ଏ ମେଳନ ମହାରାସେ ଆନନ୍ଦ ହୋଇବେ। ହଁ,
ଏ ମେଳନ ମହାରସେ ଆନନ୍ଦ ହୋଇବେ। ଏହା ଶୁଣି ଶ୍ରୀକୃଷ୍ଣ ଯେ ସନମତ କଲି, ଯୁଗଳ ଅଙ୍ଗ କାଲିଠୁ ଦେଖିବ ବୋଇଲି। ଯାହା କହିଲ ମୁଁ ନିଶ୍ଚୟ ପାଳିବି ରେ ସହି। ଏହା ଶୁଣି ଆନନ୍ଦେ ଫେରିଲି ଗୃହୀ ରାଇ।
କୃଷ୍ଣଚନ୍ଦ୍ର ବାହୁଡ଼ିଲେ ନିଜ ଭୁବନକୁ, ଅତି ଆକୁଳରେ ଯାଇ କହନ୍ତି ପିତାଙ୍କୁ, ଆହେ ପିତା, କାଲି ଠାରୁ ଗୋପ ନଗ୍ର ଜନ ସମସ୍ତେ ବୁଲିବେ ଆମ୍ଭ ବିମାନ ସଙ୍ଗେଣ। ଏହା ଶୁଣି ନନ୍ଦ ରାଜା ଆନନ୍ଦ ହୋଇଲେ, ପ୍ରଭାତ ହୁଅନ୍ତେ ଡଗରକୁ ଡକାଇଲେ। ହଁ,
ପ୍ରଭାତ ହୁଅନ୍ତେ ଡଗରକୁ ଡକାଇଲେ। ନଗରୀ ନଗରୀ ଘୋଷଣା ଦିଅ ହେ ତୁମ୍ଭେ ଯାଇ, ସମସ୍ତେ ବୁଲିବେ କାଲି ବିମାନକୁ ନେଇ। ଆଜ୍ଞା ପାଇ ଡଗରି ଯେ ଶୀଘ୍ର ଚଳିଗଲେ, ସମସ୍ତେ ଶୁଣି ଆନନ୍ଦେ ବାହାର ହୋଇଲେ।
ଘଣ୍ଟି ଘାଗୁଡ଼ି ବଜାଇ ଆନନ୍ଦିତ ହୋଇ ପ୍ରବେଶ ହୋଇଲେ ନନ୍ଦ ସିଂହ ଦ୍ୱାରେ ଯାଇ। ନନ୍ଦ ରାଜା ଏହା ଦେଖି ବହୁ ପ୍ରଶଂସିଲେ। କୃଷ୍ଣକୁ ଡାକିଣ ନନ୍ଦ ରାଜା ଆଜ୍ଞା ଦେଲେ, ଯାଅ ବାବୁ ବେଗ ହୋଇ ବିମାନ ଘେନିଣ, ତୁମ ଇଚ୍ଛା ପୂର୍ଣ୍ଣ ହେଉ ସରବ କଲ୍ୟାଣ। ହଁ,
ତୁମ ଇଚ୍ଛା ପୂର୍ଣ୍ଣ ହେଉ ସରବ କଲ୍ୟାଣ।
ରାଧେ।
ଶୁଣି କୃଷ୍ଣ ମନେ କଲି ରାହି ଅପମାନ, ଯୁଗଳ ମୂରତି ଗଢ଼ାଇଲି ଭଗବାନ। ମାୟା ରାଧା କୃଷ୍ଣ ରୂପ ବିମାନି ବସାଇ, ନିଜେ ନାଟ କରନ୍ତି ଯେ ବାଳୁତ କହ୍ନାଇ।
ବାଳ ବୃଦ୍ଧ ମିଶି ସର୍ବେ ଆନନ୍ଦ ହୋଇଲେ, ବିମାନକୁ ନେଇ ଦ୍ୱାରେ ଦ୍ୱାରେ ବୁଲି ଗଲେ। ସମସ୍ତେ ଖୁଆନ୍ତି ଭୋଗ ସ୍ୱହସ୍ତରେ ନେଇ, ସରବେ ବ୍ରହ୍ମ ସ୍ୱରୂପ ବାରଣ ନଥାଇ। ସର୍ବପୁର ବୁଲି ଚନ୍ଦ୍ରସେନ ଦ୍ୱାରେ ଗଲେ, ଯୁଗଳ ରୂପକୁ ଦେଖି ରାଧିକା ହସିଲେ।
ହଁ, ଯୁଗଳ ରୂପକୁ ଦେଖି ରାଧିକା ହସିଲେ।
ରାଧେ ରାଧେ।
ରାଧେ ରାଧେ। ସଖୀଙ୍କୁ ଦେଖାଇ ଦିଅନ୍ତି ବୃଷଭାନୁ ଜିମା, ଦେଖ କେମନ୍ତେ ଦିଶନ୍ତି ଲାବଣ୍ୟ ପ୍ରତିମା। ଦେଖି କରି ସଖୀ ମାନି ଆନନ୍ଦିତ ହେଲେ, ଧନ୍ୟ ଧନ୍ୟ ରାଧା କୃଷ୍ଣ ବୋଲିଣ ବୋଇଲେ।
ଯେଉଁ କର୍ଣ୍ଣ କୁଣ୍ଡଳ ଯେ ରାଧା ରାଣୀଙ୍କର, ବିମାନେ ଝୁଲାଇଥିଲେ ନନ୍ଦର କୁମାର, ତହିଁର ପ୍ରତୀକ ଆମ୍ବ ପେନ୍ଥା ଦେଖ ଏହି, ବୁଲୁ ଆମ୍ଭେ ଗୋପ ପୋଏ ବିମାନେ ଝୁଲାଇ। ଦୋଳ ଗୋବିନ୍ଦ ଚରିତ କହିଲି ବୁଝାଇ, ଅଚ୍ୟୁତ ବୋଲନ୍ତି ଦୋଷ ନ ଧରିବ ଭାଇ। ହଁ, ଅଚ୍ୟୁତ ବୋଲନ୍ତି ଦୋଷ ନ ଧରିବ ଭାଇ।
ଅଚ୍ୟୁତ ବୋଲନ୍ତି ଦୋଷ ନ ଧରିବ।